ହରିବୋଲ ବାବୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ଆଜ୍ଞା, ଇଏ ମୋ ବଡ଼ ପୁଅ ଚଣ୍ଡିଆ।
ଆଜ୍ଞା ନମସ୍କାର।
ନା, କେତେ ବଡ଼ ଲୋକ ଲା ବାବା।
ହେଲା ବାବା, ଉଠ ଉଠ।
ଆଜ୍ଞା, ଇଏ ହଉଛି ମୋ ବିଧବା ଭଉଣୀ ଗଙ୍ଗା। ଏ ଗଙ୍ଗା, ଯା ମୁଣ୍ଡିଆ ମାରିକି ଆସିବୁ, ଯା ଯା।
ହଉ ହେଲା ମା, ଉଠୁ ଉଠୁ ମା। ଆରେ ୱା ୱା ୱା, ଆରେ ଆରେ, ମୋ ବୋହୂ ତ ଗୋଟିଏ ଚାଉଳରେ ଗଢା।
ହେଲେ କଣ ହବ ଆଜ୍ଞା, ତା ଭାଗ୍ୟଟା ଖରାପ।
ମାନେ?
ବାହାଘର ମାସେ ଯାଇଛି କି ନାହିଁ, ତା ସ୍ୱାମୀଟା ମରିଗଲା। ବହୁତ କଷ୍ଟରେ ଆମେ ବାପ ପୁଅ ତାକୁ ରାଜି କରେଇଛୁ। ତା ଭାଗ୍ୟରେ ତ ସୁଖ ଅଛି, ଯିଏ ଯାହା କହିବ କହୁ। ଆଜ୍ଞା, ଗୋଟେ କଥା କହିବି, କିଛି ଖରାପ ଭାବିବେନି।
ନାଇଁ ନାଇଁ, ମୁଁ ଖରାପ କାହିଁକି ଭାବିବି? କଣ କହିବାର ଅଛି କୁହନ୍ତୁ।
ଝିଅଟା ମୋର ଏଡ଼ିକି ବକଟେ ହେଇଥିଲା ଆଜ୍ଞା, ତା ମା ମରିଗଲା।
What?
ଏ ପେଟରେ ଓଦା କଲା ନେଇ ମୁଁ ତାକୁ ମଣିଷ କରିଛି ଆଜ୍ଞା। ମୋ ଝିଅ ଆଜିଠୁ ଆପଣଙ୍କୁ ଲାଗିଲା ଆଜ୍ଞା, ଆପଣଙ୍କୁ ଲାଗିଲା।
ଦେଖନ୍ତୁ, ସେଥିପାଇଁ ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆରେ ଗଙ୍ଗାକୁ ମୋ ଘରକୁ ମୁଁ ତ ବୋହୂ କରି ନଉନି, ବରଂ ଗଙ୍ଗାକୁ ମୋ ଝିଅ କରି ମୁଁ ମୋ ଘରକୁ ନେଇଯାଉଛି। ନିଅନ୍ତୁ, ଏଥିରେ ଶଙ୍ଖା ଶାଢ଼ୀ, ସିନ୍ଦୁର, ଗହଣା ସହିତ 10 ଲକ୍ଷ ଟଙ୍କା ଅଛି।
କେତେ?
10 ଲକ୍ଷ। ଶୀଘ୍ର ମୋ ବୋହୂକୁ ସଜ କରି ମୋ ସହିତ ପଠେଇବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା, 5 ମିନିଟ୍, 5 ମିନିଟ୍ ଭିତରେ ମୁଁ ସଜ କରିକି ପଠାଇ ଦଉଛି ଆଜ୍ଞା।
ଠିକ ଅଛି।
ଏ ଗଙ୍ଗା, ଆସ, ଯାଇକି ଆସିବା।
ଆଉ ଟିକକ ପରେ ମୋର ଏ ବିଧବା ବେଶ ନଥିବ। ନାଲି ଶଙ୍ଖା ଶାଢ଼ୀ ସିନ୍ଦୁରରେ ମୁଁ ଆପଣଙ୍କ ବୋହୂ ହେଇଯିବି। କିନ୍ତୁ ତା ଆଗରୁ ଥରୁଟିଏ ମୁଁ ଆପଣଙ୍କ ପୁଅକୁ ଦେଖିବାକୁ ଚାହେଁ। କୁହନ୍ତୁ, ସେ ସୁଯୋଗ ମୋତେ ଦେଇପାରିବେ?
ମୋ ଝିଅ ଠିକ କହୁଛି ଆଜ୍ଞା, ଜୋଇଁ ପୁଅ ଆସିଥିଲେ ଟିକେ ଭଲ ହେଇଥାନ୍ତା।
ଓ ନିଶ୍ଚୟ। ହେଲେ ମୋ ପୁଅ ହେ ଗାଡ଼ି ଭିତରେ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଆଜ୍ଞା, ଡାକନ୍ତୁ।
ହ୍ୟାଲୋ, ଆରେ ଟିକେ ଭିତରକୁ ଆସିଲୁ, ଶୀଘ୍ର ଆସିଲୁ ନା ନାଇଁ ବା? ଆରେ ଏଇ ତ ମୋ ପୁଅ ଆସିଗଲାଣି। ଏଇ ହଉଛି ମୋ ପୁଅ ଆଉ ଆପଣଙ୍କ ଜ୍ୱାଇଁ। କଣ ସାଡୁକୁ ଅନେଇଛୁ ବା? କିରେ, ଯାଉନୁ ଶ୍ୱଶୁରକୁ ପ୍ରଣାମ କରିବୁ।
ଜ୍ୱାଇଁ ମାନେ ମୁଁ?
କଣ ଶ୍ୱଶୁରକୁ ପ୍ରଣାମ କରିବାକୁ ବି ଲାଜ ଲାଗୁଛି? ଯାଉନୁ କାହିଁକି ବା? ଆରେ ଯା ପ୍ରଣାମ କର ବଡ଼।
ହେଲା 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 ହେଲା, ମୋ ବାପା, ମୋ ଜୋଇଁକି ଦେଖି ମୋ ପେଟ ପୁରିଗଲା ଆଜ୍ଞା। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ମୋ ଝିଅକୁ ଆଣିବା ବ୍ୟବସ୍ଥା କରନ୍ତୁ।
ଠିକ ଅଛି।
ଚାଲ ମା, ଚାଲ ଚାଲ।
ଅଙ୍କଲ, ଅଙ୍କଲ, ମତେ ଏଠି ପୁଅ ବୋଲି ପରିଚୟ ଦେଲେ କାହିଁକି? କ'ଣ ପାଇଁ ଏମାନଙ୍କୁ ମିଛ କହିଲେ?
କେବଳ ମୋ ପାଗଳ ପୁଅ ଈଶ୍ୱର ପାଇଁ ମୁଁ ଗୋଟାଏ ପରେ ଗୋଟାଏ ମିଛ କହି ମୁଁ ମିଛର ବରଫ ପାହାଡ଼ ତିଆରି କରୁଛି।
କିନ୍ତୁ ସତ ସୂର୍ଯ୍ୟର କିରଣରେ ଯେତେବେଳେ ସେ ମିଛର ବରଫ ଗୁଡ଼ାକ ତରଳିଯିବ, ସମସ୍ତଙ୍କ ଆଖି ଆଗରେ ଆପଣ ଗୋଟେ ମିଛ ମଣିଷ ପାଲଟିଯିବେ। ନା, ମୁଁ କେବେ ଆପଣଙ୍କ ଭଳି ଗୋଟେ ମିଛ ମଣିଷ ହେଇପାରିବିନି।
କିନ୍ତୁ ତା ନହେଲେ ଗଙ୍ଗା ମୋ ଘରର ବୋହୂ ହେଇପାରିବନି।
ମାନେ?
ଗଙ୍ଗା ଯେତେବେଳେ ଜାଣିବ ମୋ ପୁଅ ଈଶ୍ୱର ପାଗଳ, ସେତେବେଳେ ସେ ତାକୁ ବାହା ହେବା ପାଇଁ କେବେ ବି ଚାହିଁବନି। ସେଇଥିପାଇଁ ମୁଁ ତମକୁ ମୋ ପୁଅ ବୋଲି କହିଦେଲି। ଆଉ ଏବେ ତମେ ବରବେଶ ସାଜି ଗଙ୍ଗାକୁ ବାହା ହବ।
What? କ'ଣ କହିଲେ ଅଙ୍କଲ? ଈଶ୍ୱର ଭାଇଙ୍କ ପ୍ରସ୍ତାବିତ କନ୍ୟାକୁ ମୁଁ ବାହାବି, ମୋ ପୂଜାକୁ ଭୁଲିଯିବି? ଏ ପ୍ରସ୍ତାବ ଦଉଛନ୍ତି ଆପଣ ମୋତେ? କ୍ଷମା କରିବ ଅଙ୍କଲ, ମୁଁ ଆପଣ ପ୍ରସ୍ତାବରେ ରାଜି ହେଇପାରିବିନି, କେବେ ପାରିବିନି ମୁଁ, କେବେ ନୁହଁ।
ଠିଆ ହୁଅ ଚନ୍ଦନ। ମୁଁ ତମକୁ ଗଙ୍ଗା ସହିତ ସଂସାର କରିବାକୁ କହୁନି। ତମେ କେବଳ ଈଶ୍ୱରର ପ୍ରକ୍ସି ପକେଇ ଗଙ୍ଗାକୁ ବାହା ହବ। ଆଉ ହାତଗଣ୍ଠି ପଡ଼ିଗଲା ପରେ ବାସ୍, ତମ ଡ୍ୟୁଟି ଓଭର। ତାପରେ ସବୁଦିନ ପାଇଁ ଗଙ୍ଗାକୁ ମୁଁ ମୋ ଘରକୁ ବୋହୂ କରି ନେଇଯିବି।
କିନ୍ତୁ ଅଙ୍କଲ, ଗଙ୍ଗା ଯେତେବେଳେ ସବୁ ସତ କଥା ଜାଣିପାରିବ?
ସେତେବେଳେ ସେ ମୋ ଘରର ବୋହୂ ହେଇସାରିଥିବ। ଆଉ ମୁଁ ତାକୁ ସ୍ନେହ ମମତାରେ ଏମିତି ବାନ୍ଧି ରଖିବି ଯେ ସେ ମତେ ଆଉ ମୋ ପାଗଳ ପୁଅକୁ ଛାଡ଼ିଯିବା ପାଇଁ କେବେ ବି ଚାହିଁବନି। ଆଉ ଏବେ ତମ ଡ୍ୟୁଟି ହେଲା, ତମେ ବର ବେଶ ସାଜି ମନ୍ଦିରରେ ଗଙ୍ଗାକୁ ବାହା ହବ।
ନେଭର।
ଚନ୍ଦନ, ଚନ୍ଦନ, ଏ ଚନ୍ଦନ, ଆରେ ତା ନହେଲେ ମୁଁ ମରିଯିବି ରେ ଚନ୍ଦନ।
ମୁଁ।
ମରିଯିବି, ମରିଯିବି ମୁଁ।
ପ୍ଲିଜ୍ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଚନ୍ଦନ!
Eastern Opera.